ସେତିକି ବଢୁଛି। ଆପଣ ଦେଖନ୍ତୁ, ବିଜେଡିର ବରିଷ୍ଠ ନେତା ମାନସ ମଙ୍ଗରାଜଙ୍କ ପାଖରୁ ଆରମ୍ଭ କରି ଅନେକ ବରିଷ୍ଠ ନେତାମାନେ ଆସି ପହଞ୍ଚୁଛନ୍ତି ଏବଂ ସମୟ ଅନୁସାରେ ନିଜ ପ୍ରିୟ ନେତାଙ୍କୁ ଦେଖିବା ପାଇଁ, ନିଜ ପ୍ରିୟ ନେତାଙ୍କୁ ଆଶୁ ଆରୋଗ୍ୟ କରିବା ପାଇଁ ଲୋକଙ୍କ ଭିଡ଼ ବୟାନ କରୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କ ହୃଦୟରେ କେତେ ଭଲ ପାଇବା ଅଛି, କାରଣ ସେ ଗୋଟେ ଇମୋସନ୍। ମୁଁ ମାନସ ମଙ୍ଗରାଜ ସାର୍ ଯୋଡ଼ି ହେଇଛନ୍ତି। ସାର୍, ଜାଣିବାକୁ ଚାହିଁବି କି ଆଜି ଯେଉଁ ଲୋକଙ୍କ ଭିଡ଼ ବଢ଼ିଛି, ଏ ଭିଡ଼ କ'ଣ ବୟାନ କରୁଛି ଆଜ୍ଞା?
ଏ ଭିଡ଼ ନବୀନ ବାବୁଙ୍କୁ ଭଲ ପାଉଥିବା ସାରା ଓଡ଼ିଶାର ଲୋକମାନଙ୍କର ଏକ ପରିଚୟ ତିଆରି କରିଛି। ଆଜି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ବିଜୁ ପଟ୍ଟନାୟକଙ୍କ ପାଖରେ ଏତେ ମାତ୍ରାର ଲୋକ ସାଧାରଣ ଚିକିତ୍ସା ପାଇଁ ନବୀନ ବାବୁ ଯାଉଛନ୍ତି ମୁମ୍ବାଇ। ଓଡ଼ିଶାର କୋଣ ଅନୁକୋଣରୁ ତାଙ୍କ ଶୁଭେଚ୍ଛୁ, ଓଡ଼ିଶାର ଭଲ ପାଉଥିବା ବ୍ୟକ୍ତିମାନେ, ଓଡ଼ିଶାର ଭଲ ପାଉଥିବା ନେତାମାନେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି। ଏ ଖରାକୁ ଖାତିର କରୁନାହାନ୍ତି। 8ଟା ବେଳୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି କେଉଁଠି ହଲି ନାହାନ୍ତି, ପାଣି ବି ଟୋପେଇକି ପିଇ ନାହାନ୍ତି। ନିଜେ ଟ୍ରାଫିକ୍ ସମସ୍ୟା ଦୂର କରି ଅପେକ୍ଷା କରିଛନ୍ତି ତାଙ୍କ ପ୍ରିୟ ନେତାଙ୍କୁ ନବୀନ ବାବୁଙ୍କୁ ଏଠି ସି ଅଫ୍ କରିବେ, ସେ ଯିବେ ମୁମ୍ବାଇ ଚିକିତ୍ସା ପାଇଁ। ଗୋଟେ ସାଧାରଣ ଛୋଟିଆ ଚିକିତ୍ସା। ନିଶ୍ଚିତ ଭାବରେ ଓଡ଼ିଶାବାସୀ ମନେ ପକାଇବେ, ଦୀର୍ଘ 24 ବର୍ଷ ଶାସନ କାଳରେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଏ ବର୍ଷ ଭିତରେ ଓଡ଼ିଶାବାସୀ ତାକୁ ଅନୁଭବ କରିସାରିଲେଣି। ବିନା ନବୀନ ପଟ୍ଟନାୟକରେ ଓଡ଼ିଶାରେ କିଛି ହେବ ନାହିଁ। ତେଣୁ ଓଡ଼ିଶାବାସୀ ଆନ୍ତରିକତାର ସହିତ ଶୁଭେଚ୍ଛା ଜଣାଉଛନ୍ତି, ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ନବୀନ ବାବୁ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ ଏବଂ ଓଡ଼ିଶାର ପ୍ରତ୍ୟେକ ଅଗଣିତ ଜନସାଧାରଣ ତାଙ୍କୁ ଯେଉଁ ଭଲ ପାଉଛନ୍ତି ତାଙ୍କ ନେତୃତ୍ୱ ଦିଅନ୍ତୁ, ନିଅନ୍ତୁ ଏବଂ ତାଙ୍କ ଲୋକମାନଙ୍କର ପୁଣି ଯେଉଁଭଳି ଭାବରେ ସେବା ଜାରି ରଖିଥିଲେ ଆଗାମୀ ଦିନରେ ସେ ସେବା ଜାରି ରଖନ୍ତୁ ବୋଲି ସମସ୍ତଙ୍କ ମନରେ ଏହି ଉଦ୍ବେଳନ ସୃଷ୍ଟି ହେଇଛି ଆଜି।
ନିହାତି ଭାବେ ସାର୍, ଦୁଇଟା ଚିତ୍ର ସାମ୍ନାକୁ ଆସିଛି। ଗୋଟେ ହେଉଛି ଅନେକ ସମୟ ଧରି ସାଧାରଣ ଲୋକ ଯାହାଙ୍କର ପୂର୍ବତନ ମୁଖ୍ୟମନ୍ତ୍ରୀ ସହିତ କୌଣସି ସମ୍ପର୍କ ନାହିଁ, ସେ ମହିଳାମାନେ ଧାଇଁ ଆସୁଛନ୍ତି ଆଉ କହିଲା ବେଳେ ବି ବହୁତ ମହିଳା କାନ୍ଦି ପକାଉଛନ୍ତି ନା ସିଏ ଆମ ବାପା। ଇଏ ଇମୋସନ୍ ଆପଣ ଆଗରୁ କେବେ ଦେଖିଥିଲେ କି କୌଣସି ନେତାଙ୍କ ପାଇଁ?
ଦେଖନ୍ତୁ, ରାଜନୈତିକ ଜୀବନରେ ଆମେ ତ ବହୁତ ନେତାଙ୍କୁ ଦେଖିଛେ, କିନ୍ତୁ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ଯାହାର କି କୌଣସି ଦଳ ନାହିଁ, ଆମେ ଦେଖିଛୁ ଦଳ ମତ ନିର୍ବିଶେଷରେ ଖାଲି ଯେ ଓଡ଼ିଶା ନୁହେଁ, ସେ ଜଣେ ରାଷ୍ଟ୍ରନାୟକ। ସମଗ୍ର ଦେଶରେ ଆମେ ତାଙ୍କ ପାଇଁ ଗର୍ବ କରୁଛୁ। ଆଜି ସେ ଗୋଟେ ତାଙ୍କର ଅପରେସନ୍ ଅଛି, ସେଥିପାଇଁ ସେ ଆଜି ମୁମ୍ବାଇ ଯାଉଛନ୍ତି। କାଲି ଆଡ଼ମିଟ୍ ହେବେ, ପରଦିନ ତାଙ୍କର ଅପରେସନ୍ ଅଛି ଏବଂ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ସେ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଫେରିବେ ଏବଂ ଆସିକି ଆମ ସମସ୍ତଙ୍କର ଆଉ ସମସ୍ତ ଦଳର ନେତୃତ୍ୱ ନେବେ, ସାରା ଓଡ଼ିଶାବାସୀଙ୍କର ସେବା କରିବେ। ସେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଆମେ ସେଥିପାଇଁ ପ୍ରାର୍ଥନା କରୁଛୁ ଏବଂ ସେ ମଧ୍ୟ ସୁସ୍ଥ ହୋଇ ଫେରିବେ।
ସାର୍, ଆପଣ ତ ବହୁତ ସମୟରେ ବହୁତ ନେତାଙ୍କୁ ଅତି ନିକଟରୁ ଦେଖିଛନ୍ତି, କିନ୍ତୁ 24 ବର୍ଷ ଭିତରେ ଅନେକ ପ୍ରତିକ୍ରିୟା ଥିଲା ସେ ବିନ୍ଧାଣୀ ସାଜିଥିଲେ ଓଡ଼ିଶାରେ। ଅନ୍ୟ କେଉଁ ଷ୍ଟେଟ୍ରେ ଏଭଳି ନେତାଙ୍କୁ ଆପଣ କେବେ ଦେଖିଲେ?
ଆପଣ ତ ମୁଁ କହିଲି, ଏଭଳି କୌଣସି ଜଣେ ବି ନେତାଙ୍କୁ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ। ସେଥିପାଇଁ ଆମେ ଗର୍ବ କରୁ, ସଂସଦରେ ହଉ କି ଯେଉଁଠି ହଉ ଆମେ ସଦାବେଳେ ଗର୍ବ ଅନୁଭବ କରୁ।
ନିହାତି ଭାବେ ସେ ସମୟ ଆସି ପହଞ୍ଚି ସାରିଛି, ଆଉ କିଛି ସମୟ ଭିତରେ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ ଆଉ ଯିବେ। ତେବେ ସାର୍ ଅଛନ୍ତି ମୋ ସହିତ। ସାର୍, ଜାଣିବାକୁ ଚାହିଁବି କି କ'ଣ କହିବେ ଏଇ ଭିଡ଼ ଦେଖିବା ପରେ?
ସେ ହେଲେ 4.5 କୋଟି ଲୋକଙ୍କର ଜନମାନସଙ୍କର ସେ ହେଲେ ନେତା, ସେ ହେଲେ ଆମର ଗର୍ବ, ସେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ। ତାଙ୍କୁ ନେଇ ସାରା ଓଡ଼ିଶା ଆଜି ଦୀର୍ଘାୟୁ କାମନା କରୁଛି। ଭଲରେ ଭଲରେ ତାଙ୍କର ଅପରେସନ୍ ସରିବ, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ଆମେ ସମସ୍ତେ ତାଙ୍କୁ ଉପସ୍ଥିତ ରହି ସ୍ୱାଗତ କରିବାକୁ ଆସୁ। ଧନ୍ୟବାଦ।
ନିହାତି ଭାବେ ତେବେ ଯେଉଁଭଳି ଭାବେ ନେତା କହୁଛନ୍ତି କି ସମୟ ଯେତିକି ବଢୁଛି, ଏ ଭିଡ଼ ବୟାନ କରୁଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲୋକ କେତେ ଭଲ ପାଉଥିଲେ।
ଆଜି ପ୍ରମାଣିତ କରିଛନ୍ତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାର 4.5 କୋଟି ଜନମାନସର ନେତା ଏବଂ ତାଙ୍କର ସ୍ୱାସ୍ଥ୍ୟ ବିଶେଷ କିଛି ଖରାପ ହେଇନାହିଁ। ସାମାନ୍ୟତମ କ'ଣ କାନ୍ଧରେ ଟିକେ ଆଘାତ ଲାଗିଛି, ତଥାପି ସେ ଆଶୁ ଚିକିତ୍ସା ଲାଭ ହେଇ ଫେରିବେ, ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଛୁ। ଏବଂ ସେ ପ୍ରମାଣିତ କରିଛନ୍ତି ଦୀର୍ଘ 24 ବର୍ଷର ଶାସନ କାଳ ଭିତରେ ଯାହା ଗରିବ ଖଟିଖିଆ ଲୋକମାନଙ୍କର ଯେଉଁ ମହିଳାମାନଙ୍କର ଯେଉଁ ଯୋଜନା କରିଛନ୍ତି, ବର୍ତ୍ତମାନର ସରକାର ବର୍ଷ ଭିତରେ ତା କିଛି କରିପାରୁନାହିଁ। ଏଣୁ ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ସେ ଆରୋଗ୍ୟ କାମନା କରି ସୁସ୍ଥରେ ଫେରନ୍ତୁ, ପୁଣି ସେବା କରନ୍ତୁ ଓଡ଼ିଶାବାସୀ।
ନିହାତି ଭାବେ ଏ ଚିତ୍ର ଦେଖିବାକୁ ଚାହିଁବି କି କେଉଁଭଳି ଭାବେ ଆପଣ ଦେଖନ୍ତୁ, ଧୀରେ ଧୀରେ ସମୟ ଯେତିକି ବଢୁଛି ଆଉ ଭିଡ଼ ବି ସେତିକି ବଢୁଛି, ଆଉ ଭିଡ଼ ବି ହଁ, ଭିଡ଼ ଭିତରେ ଆପଣ ଦେଖନ୍ତୁ କି ଲୋକଙ୍କର ଯେଉଁ ଏକାଠି ହୋଇଛନ୍ତି ଲୋକମାନେ, ତେଣୁ ଇଏ କେଉଁ ନା କେଉଁଠି ଇଏ ଭଲ ପାଇବା ସମସ୍ତଙ୍କ ପାଇଁ ଆସିଛି, କାରଣ ସମସ୍ତେ ଟାଣି ହେଇ ଆସିଛନ୍ତି କି ନିଜ ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ। ଆପଣ ଦେଖନ୍ତୁ ପୁରା ହୁଳୁହୁଳିରେ।
ସମସ୍ତେ ଆଜି ଏକଜୁଟ ହୋଇଛନ୍ତି, କାହିଁକିନା ସେଇ ଭଲ ପାଇବା ତାଙ୍କୁ ଏତିକି ବାଟ ଆଣିଛି କି ତାଙ୍କର ପ୍ରିୟ ନେତାଙ୍କର ସୁସ୍ଥତା କାମନା କରିବା ପାଇଁ, ତାଙ୍କୁ ବିଦାୟ ଦେବା ପାଇଁ ସମସ୍ତେ ଏୟାରପୋର୍ଟରେ ପହଞ୍ଚିଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି କି ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ତାଙ୍କ ପାଖକୁ ଫେରି ଆସନ୍ତୁ। ଏ 24 ବର୍ଷର ଶାସନ ଭିତରେ ପୁରା ଓଡ଼ିଶାର କୋଣ ଅନୁକୋଣର ଲୋକଙ୍କ ସହିତ ତାଙ୍କର ସମ୍ପର୍କ ରହିଛି। ପ୍ରତ୍ୟେକ ଲୋକ ତାଙ୍କୁ ଭଲ ପାଆନ୍ତି, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ସେ ଅଛନ୍ତି।
ପଟ୍ଟନାୟକ ଯଥାଶୀଘ୍ର ଯାଇକି ତାଙ୍କର ଚିକିତ୍ସିତ ହୋଇ ଫେରି ଆସନ୍ତୁ।
ନିହାତି ଭାବେ ମୁଁ ଚିତ୍ର ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ସେଇ ଏକ୍ସକ୍ଲୁସିଭ ଚିତ୍ର ରହିଛି। ଆପଣ ଦେଖନ୍ତୁ, ଏଇ କିଛି ସମୟ ଭିତରେ ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ। ସେଥିପାଇଁ ପୁରା କରିଡର କରିକି ବିଜୁ ଜନତା ଦଳର ନେତା କର୍ମୀ, ପିଲାଠୁ ବୁଢ଼ା ସମସ୍ତେ ଏଠାରେ ଛିଡ଼ା ହୋଇଛନ୍ତି ଆଉ ସମସ୍ତେ ରୋଡ କ୍ଲିୟର କରୁଛନ୍ତି କି କେଉଁଭଳି ଭାବେ ଶୃଙ୍ଖଳା ବି ବଜାୟ ରହୁ, ଶୃଙ୍ଖଳିତ ଢଙ୍ଗରେ ସବୁ ଲୋକମାନେ ଯିବା ଆସିବା କରନ୍ତୁ। ଆଉ ତାରି ଭିତରେ ଇଏ ହେଉଛି ଚିତ୍ର। ଆଜ୍ଞା, କ'ଣ କହିବେ, ଏ ଭିଡ଼ ଗୋଟେ ପଟେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ନା ଇଏ ଗୋଟେ ଇମୋସନ ଯାହା ପାଇଁ ସମସ୍ତେ ଟାଣି ହେଇ ଆସୁଛନ୍ତି?
ଏ ଭିଡ଼ ହେଲା 4.5 କୋଟି ଓଡ଼ିଆ ଲୋକଙ୍କ ଭଲ ପାଇବା, ତା ସହିତ ତାଙ୍କର ସ୍ନେହ ମମତା ଅଛି, ଆଉ ଗୋଟେ ଇମୋସନ୍ ମଧ୍ୟ ଅଛି ନବୀନ ପଟ୍ଟନାୟକ ପ୍ରତି। ସେଥିପରେ ଆଜି ହଜାର ହଜାର ସଂଖ୍ୟାରେ ସେ ଯେ ଯାଉଛନ୍ତି, ସୁସ୍ଥ ମାନେ ଚିକିତ୍ସା ପାଇଁ ଯାଉଛନ୍ତି, ତାଙ୍କ ସୁସ୍ଥ ମନାସି ଆଜି ଆମେ ଉପସ୍ଥିତ ଅଛୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ମା ସମଲେଇଙ୍କର ଆଶୀର୍ବାଦରେ ନିଶ୍ଚିତ ଭାବରେ ସେ ସୁସ୍ଥ ହୋଇକି ଫେରିବେ ଏବଂ ଆଗାମୀ ଦିନରେ ପୁଣି ଓଡ଼ିଶାଙ୍କ ସେବାରେ ନିଜକୁ ନିୟୋଜିତ କରିବେ।
ନିହାତି ଭାବେ କେଉଁ ନା କେଉଁଠି 24 ବର୍ଷ ଭିତରେ ପ୍ରଗତିର ଯେଉଁ ବିନ୍ଧାଣୀ ସାଜିଥିଲେ, ବୋଧହୁଏ ସେ ଭଲ ପାଇବା ପାଇଁ ଆଜି ଲୋକ ଟାଣି ଆସିଛନ୍ତି।
ନିଶ୍ଚିତ ଭାବରେ ସେ 24 ବର୍ଷ ଭିତରେ ଯେତିକି ବି ଉନ୍ନତିମୂଳକ କାମ ହେଇଛି ସାରା ଓଡ଼ିଶା ରାଜ୍ୟର ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ବର୍ଗ ଲୋକଙ୍କ ପାଇଁ, ସେଇଟା ନିଶ୍ଚିତ ଭାବରେ ଆଜି ପ୍ରତିଫଳନ ହେଉଛି ଏବଂ ଯାହାଦ୍ୱାରା ଆଜି ସମସ୍ତ ତାଙ୍କ ଶୁଭେଚ୍ଛୁ ପ୍ରଶଂସକମାନେ ଆଜି ଆସି ଆଜି ଏକାଠି ହେଇଛନ୍ତି ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ।
ନିହାତି ଭାବେ ଏ ଭିଡ଼ ଭିତରେ।